ଅଧିକାର ଆଇନ କହୁଛି 6ରୁ 14 ବର୍ଷ ପିଲାମାନଙ୍କୁ ସମାନ ଏବଂ ବାଧ୍ୟତାମୂଳକ ଶିକ୍ଷା। ଏପଟେ ସରକାର ଡିଣ୍ଡିମ ପିଟୁଛନ୍ତି ବେଟି ବଚାଓ ବେଟି ପଢ଼ାଓ। କିନ୍ତୁ ବର୍ତ୍ତମାନ କୋଭିଡ଼ ଯୋଗୁଁ ସରକାର ଯେଉଁ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା କରିଛନ୍ତି, ସେଥିରେ ସୁପର୍ଣ୍ଣା ତିରିଆଙ୍କ ସହିତ ଆହୁରି 14 ଜଣ ଝିଅ ଏବଂ ଅନେକ ପୁଅ ମଧ୍ୟ ବଞ୍ଚିତ ହେଉଛନ୍ତି। ସୁପର୍ଣ୍ଣା ତିରିଆଙ୍କ ଘର ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ୱାର୍ଡ ନମ୍ବର 2 ଜରିମୁଣ୍ଡା ସାହି। ସେ ଅଷ୍ଟମ ଶ୍ରେଣୀରେ ପଢ଼ନ୍ତି ନନ୍ଦନକାନନ ହାଇସ୍କୁଲରେ। କୋଭିଡ଼ ଯୋଗୁଁ ତାଙ୍କର ଅନଲାଇନ୍ ଯେଉଁ ପାଠପଢ଼ା ଚାଲିଛି, ସେଥିରୁ ସେ ବଞ୍ଚିତ ହେଉଥିବାରୁ ତାଙ୍କର ପ୍ରତିକ୍ରିୟା କ'ଣ ଅଛି, ଆସନ୍ତୁ ଶୁଣିବା। ତମେ କେଉଁ କ୍ଲାସ୍ ପଢ଼ୁଛ?
8।
ଆଚ୍ଛା, ତମେ ଜାଣିଛ କି ଯେଉଁ ସରକାରଙ୍କର ଅନଲାଇନ୍ ପାଠପଢ଼ା ଚାଲିଛି, ତମେ ସେ ବିଷୟରେ କିଛି ଜାଣିଛ?
ନା, କରୋନା ଯୁଗରୁ ସ୍କୁଲ ବନ୍ଦ ଅଛି, ସେଥିପାଇଁ ସ୍କୁଲ ଯିବାକୁ ଦେଉନାହାନ୍ତି। ଆମେ ଘରେ ବହି ଖାତା ଅଛି, ପଢ଼ୁଛୁ।
କିଏ କିଏ ରହୁଛ ତମେ?
ମା, ଭାଇ, ମୁଁ।
ଝିଅ, ତମ ପାଖରେ ସ୍ମାର୍ଟଫୋନ୍ ଅଛି?
ନାଇଁ, ମୋ ମା ତ ଏକା, ମୋ ବାପା ନାହାନ୍ତି। ଆଉ ମୋ ମା କାମ କରୁଛନ୍ତି ଏକା, ବିମ୍ସ କାମ। ଆଉ ଆମେ ଖାଇବୁ ନା ମୋବାଇଲ ସ୍ମାର୍ଟଫୋନ୍ କିଣିକି ଦେବେ ଆମକୁ? ପାଠ ପଢ଼ିକି ଡକ୍ଟର ହେବାର।
ଯାହା ତମର ଲକ୍ଷ୍ୟ ଥିଲା, ସେଟା ତାହେଲେ ତମେ କେମିତି ପୂରଣ କରିବ?
ବହି ଖାତା ଅଛି ଘରେ, ସେଇଟା ପଢ଼ିକି ଆଉ।
ଆଚ୍ଛା, ତମ କ୍ଲାସ୍ରେ କେତେ ପିଲା ଅଛନ୍ତି ଏବେ? ତା ଦେହରୁ କେତେ ପିଲା ତମର ଅନଲାଇନ୍ରେ ପାଠ ପଢ଼ୁଛନ୍ତି?
20 ଜଣ କେତେ ପଢ଼ୁଥିବେ। ଆଉ ମୋ ପରି ତ ଗରିବ ପିଲା ଅଛନ୍ତି 15 କେତେ, ଆଉ ଖାତା ବହିରେ ପଢ଼ୁଛନ୍ତି।
ସମସ୍ତେ ପଢ଼ନ୍ତୁ, ସମସ୍ତେ ପଢ଼ନ୍ତୁ। ତ ଏଇ ଯେଉଁ ନିୟମ ସରକାରଙ୍କର, ସେମାନେ ନିଜେ ଆଇନ ତିଆରି କରୁଛନ୍ତି ଏବଂ ନିଜେ ମଧ୍ୟ ଆଇନ ଉଲ୍ଲଂଘନ କରୁଛନ୍ତି। କାହିଁକି ଯେଉଁ ପାଖରେ ସ୍ମାର୍ଟଫୋନ୍ ନାହିଁ, ସେମାନଙ୍କ ପାଖରେ ଏ ଶିକ୍ଷା କେତେ ଦୂର? ମୁଁ ବିଇଓ ଅଫିସ୍ ଯାଇଥିଲି ଦୁଇଥର, ତାଙ୍କ ଅଫିସ୍ ବନ୍ଦ ଥିଲା ଏବଂ ତାଙ୍କୁ ମଧ୍ୟ ତାଙ୍କ କଣ୍ଟାକ୍ଟ ନମ୍ବର ଯେଉଁ ଥିଲା, ସେଥିରେ ଦୁଇଥର ମୁଁ କଲ୍ ବି କରିଥିଲି, ସେମାନେ ରେସ୍ପଣ୍ଡ କରିନଥିଲେ। ଏ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଅନୁରୋଧ, ବ୍ଲକ ଏଜୁକେସନ୍ ଅଫିସରଙ୍କ ନମ୍ବର 06742572488ରେ କଲ୍ କରନ୍ତୁ ଏବଂ ସୁପର୍ଣ୍ଣା ତିରିଆଙ୍କ ଭଳିଆ ଗରିବ ପିଲାମାନେ ଯେତିକି ଅଛନ୍ତି, ଯେଉଁମାନେ ଅନଲାଇନ୍ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ କେମିତି ଶିକ୍ଷାରେ ସହଯୋଗ କରିପାରିବେ। ମୁଁ ନିତୁ ଚାଖିଆ, ଓଡ଼ିଶାରୁ ଇଣ୍ଡିଆ ଅନର୍ଡ ପାଇଁ।